ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିକାର ଗଣିତ କ୍ଲାସକୁ ସୁସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆମେ ଭଗ୍ନ ସଂଖ୍ୟା ବିଷୟରେ ଆଲୋଚନା କରିଥିଲେ। ଆଜି ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ଆଲୋଚନା କରିବା। ହେଲା, ହେଲେ ଭଗ୍ନ ସଂଖ୍ୟା ମିନ୍ସ ଆମେ ଜାଣିଛନ୍ତି ଲବ ଆଉ ହର ଦୁଇଟା ଜିନିଷ ଥିବ। ହେଲେ ଭଗ୍ନାଂଶ ତିନି ପ୍ରକାର ଆଗରୁ କହିଥିଲି: ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ସେମାନଙ୍କର ଯୋଗକ୍ରିୟା ଆମେ କିପରି ସମାଧାନ କରିବା? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାମାନଙ୍କ ଯୋଗକ୍ରିୟାରେ ଲବମାନଙ୍କୁ ଯୋଗ କରାଯାଏ ଓ ହରର ପରିବର୍ତ୍ତନ ହୋଇନଥାଏ। ଦେଖ ପିଲାମାନେ, ଏବେ ଆମେ କ'ଣ କଲେ? 1/5 ଯୋଗ 2/5, ହର ଗୁଡ଼ିକ ସମାନ। କେତେ ହେଲା? 1 ଯୋଗ 2, 3/5। କିନ୍ତୁ ହରର ପରିବର୍ତ୍ତନ ହେଲା ନାହିଁ। ଏଇଟା ଆମେ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ପିଲାମାନେ ଦେଖ, ଭିନ୍ନ ଭିନ୍ନ ହର ବିଶିଷ୍ଟ ଭଗ୍ନ ସଂଖ୍ୟାମାନଙ୍କ ଯୋଗ କ୍ରିୟାରେ ଭଗ୍ନାଂଶମାନଙ୍କୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଯୋଗ କରାଯାଏ। ଯଦି ଆମେ ଦୁଇଟା ଭଗ୍ନ ସଂଖ୍ୟା ଦେଖିଲେ, 2/3 ଯୋଗ 1/5, ହର ଦୁଇଟି ଯାକ ସମାନ ନୁହେଁ। ଏଠି 3 ଅଛି, ଏଠି 5 ଅଛି। ଲସାଗୁ ବାହାର କଲେ ଲସାଗୁ କେତେ ଆସିଲା ନା 15। ତେଣୁ 2/3କୁ ଆମେ କ'ଣ କରିବା? 2/3, 3କୁ କେତେରେ ଗୁଣିଲେ 15 ହେବ? 5। ଉପରେ ବି 5ରେ ଗୁଣିବା, 10/15। ସେହିପରି 1/5, 1/5, 5କୁ କେତେରେ ଗୁଣିଲେ 15 ନା 3ରେ ଗୁଣିଲେ 15। ସେହିପରି ଉପରେ ବି 3ରେ ଗୁଣିଦେବା, 3/15 ଆସିଲା। ହେଲେ ଏବେ କ'ଣ ଆସିଲା ନା ସମହର ବିଶିଷ୍ଟ ଭଗ୍ନାଂଶ ପଳେଇ ଆସିଲା, 10/15, 3/15। ଆଗରୁ ଆମେ ଜାଣିଛେ ଯେ ସମହର ବିଶିଷ୍ଟ ଭଗ୍ନାଂଶରେ କିପରି ଯୋଗ କରିବା। 10/15, 3/15, କେତେ ଆସିଲା? 10 3 13/15, 15 ହେଲା। ହରଟା ଅପରିବର୍ତ୍ତିତ ରହିବ। ତାପରେ ପିଲାମାନେ ଦେଖ, ମିଶ୍ର ଭଗ୍ନ ସଂଖ୍ୟା ମାନଙ୍କ ଯୋଗ କ୍ରିୟାରେ ସେମାନଙ୍କୁ ଅପକୃତ ଭଗ୍ନାଂଶରେ ପରିଣତ କରି ଯୋଗ କରାଯାଏ। ତେଣୁ ମିଶ୍ର ଭଗ୍ନାଂଶ ଯୋଗ କଲାବେଳେ ଆମେ ମିଶ୍ର ଭଗ୍ନାଂଶକୁ କ'ଣ କରିବା ନା ଅପକୃତ ଭଗ୍ନାଂଶ କରିବା। ପିଲାମାନେ ଦେଖ, ଏଠି 1.2/5 ମିଶ୍ର ଭଗ୍ନାଂଶ, ଅପକୃତ କଲେ କେତେ ହେବ? 5 1 5, ଏଇଠି ଯୋଗ କରିବା 2, 7/5। ସେହିପରି 2.3/5 ମିଶ୍ର ଭଗ୍ନାଂଶ, 5କୁ 2ରେ ଗୁଣିବା, 5 ଗୁଣେ 10, 10 3 13, 13/5 ହେଲା। ଏବେ କ'ଣ ଆସିଲା ନା ହର ଦୁଇଟା ସମାନ ଆସିଲା। ଯଦି ହର ସମାନ ନଥିବ, ଆମେ ତାକୁ କ'ଣ କରିବା ନା ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିକିନା ଯୋଗ କରିବା। ଏଠି ହର ସମାନ ପଳେଇ ଆସିଲା। କେତେ ଆସିଲା ନା 7 ଯୋଗ 13, 20/5 ହେଲା। ଆମେ ଜାଣିଛନ୍ତି କ'ଣ ନା ଭଗ୍ନାଂଶ କେବେ ହେଲେ ଅପକୃତ ଭଗ୍ନାଂଶ ହେବ ନାହିଁ। ତାକୁ ଆମେ ମାରିଦେବା ଏଠି। ପିଲାମାନେ ଦେଖ, ହେଲା 5 1 5, 5 ଚଉକୁ 20 ହେଲା। 1 ଥିଲେ କିଛି ନୁହଁ, ତେଣୁ ଆମର ଉତ୍ତର ଆସିଲା 4। ସେହିପରି ପିଲାମାନେ, ପୂର୍ଣ୍ଣ ସଂଖ୍ୟା ସହ ଭଗ୍ନାଂଶ ମାନଙ୍କ ଯୋଗ କ୍ରିୟା ବେଳେ ପୂର୍ଣ୍ଣ ସଂଖ୍ୟାକୁ ଏକ ହର ବିଶିଷ୍ଟ ଭଗ୍ନାଂଶ ରୂପେ ଧରି ଯୋଗ କରାଯାଏ। ପିଲାମାନେ ଦେଖ, ଏଠି ମୁଁ କ'ଣ କଲି ନା 2 ଯୋଗ 3/4 ହେଲେ ଦୁଇଟା ପୂର୍ଣ୍ଣ ସଂଖ୍ୟା, ତା ତଳେ କ'ଣ ଅଛି ନା କିଛି ନାହିଁ, ମିନ୍ସ 1 ବୋଲି ଆମେ ଧରିଦେବା। 1 ନେଇକିନା ଆମେ କ'ଣ କରିବା ନା ଯୋଗ କ୍ରିୟା ଆମେ ସମାଧାନ କରିବା। ଦେଖ ପିଲାମାନେ, ଯଦି ପୂର୍ଣ୍ଣ ସଂଖ୍ୟା ଅଛି ଅତି ସହଜ। ଆମର କେତେ ଆସିଲା ନା 4 ଆସିବ। ଲସାଗୁ 1କୁ 4 ହରଣ କରିବା, 1 ଚଉକୁ 4, 4 ଦୁଣେ 8। ସେହିପରି 4କୁ 4 ହରଣ କଲେ 1, 1କୁ 3 ଗୁଣିଲେ 3। କେତେ ଆସିଲା ପିଲେ? 8 3 11/4। ହେଲେ 11/4ଟା ହେଉଛି ଆମର ଅପକୃତ ଭଗ୍ନାଂଶ। ତାକୁ ଆମେ କ'ଣ କରିବା ନା ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। 4 ଦୁଣେ 8, କେତେ ବଞ୍ଚିଲା ନା 3, 3/4। ପିଲାମାନେ, ଆଉ ଗୋଟେ ଜିନିଷ ଆମେ ଧ୍ୟାନ କରିବା। ଯଦି ତିନିଟା ଭଗ୍ନ ସଂଖ୍ୟା ଥିବ, ତାହେଲେ ଆମେ ପ୍ରଥମ ଦୁଇଟିକୁ ଯୋଗ କରିବା। ଯୋଗ କଲା ପରେ ଯେତେ ଉତ୍ତର ଆସିବ, ପୁଣି ତୃତୀୟଟାକୁ ଯୋଗ କରିବା। ପିଲାମାନେ, ଆମେ ଆଜି ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ଆଲୋଚନା କଲେ। ନେକ୍ସଟ କ୍ଲାସରେ ଆମେ ଭଗ୍ନ ସଂଖ୍ୟାର ବିୟୋଗ ବିଷୟରେ ଆଲୋଚନା କରିବା। ଆଜି ପାଇଁ କ୍ଲାସ ରଖିବା। ଧନ୍ୟବାଦ।